ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ପକୋଡ଼ା। ତା ପାଇଁ ମୁଁ 2ଟା ପିଆଜକୁ ଏମିତି ସରୁ କାଟି ନେଇଛି, ଆଳୁ 2ଟାକୁ ଏମିତି ଲଛା ପରି କାଟି ନେଇଛି, ଗ୍ରେଟ୍ କରିଦେଇଛି। ତାପରେ ଧନିଆ ପତ୍ର ରଖିଛି ଆଉ କଞ୍ଚା ଲଙ୍କା 2ଟାକୁ ଛୋଟ ଛୋଟ କରି କାଟି ନେଇଛି। ବ୍ରେଡ଼୍ 2ଟାକୁ ପାଣିରେ ଚିପୁଡ଼ିକି ରଖିଛି। ଏଠି ମସଲା ରଖିଛି। ଏଠି ଆମର ଅଛି ଗରମ ମସଲା ଅଛି, ଟିକେ ଗୋଲମରିଚ ପାଉଡ଼ର ଅଛି, ଲଙ୍କାଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ବେସନ ଆଉ ଚାଉଳ ଗୁଣ୍ଡ। ଆଉ ଏଠି ଆମେ ଦେବା ଟିକେ ନେବୁ ଚାଟ୍ ମସଲା, ଚଟପଟା ଫ୍ଲେଭର୍ ପାଇଁ ଟିକେ ଚାଟ୍ ମସଲା ଦେବା। ବର୍ତ୍ତମାନ ଆକୁ ସବୁ ମିକ୍ସ କରି ଚକଟି ନେବା। ଏସବୁ ସାମଗ୍ରୀ ଏକାଥରେ ମିକ୍ସ କରିକି, ପାଣି ଆବଶ୍ୟକ ପଡ଼ିନଥାଏ, କାରଣ ଏଥିରେ ଆଳୁରେ ପାଣି ବାହାରିବ, ଏଠି ବ୍ରେଡ଼୍ ଆମେ ଯେଉଁ ରଖିଥାଉ ଚୁପୁଡ଼ି ତା ଦେହରୁ ପାଣି ବାହାରିବ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ପଡ଼ିଲେ ଆପଣମାନେ 1 2 ଚାମଚ ପାଣି ଦେଇପାରିବେ। ଦେଖନ୍ତୁ, ତାକୁ ଭଲକି ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି 1 କି 2 ଚାମଚ ପାଣି ଟିକେ ଦେଉଛି, ଛିଞ୍ଚିକି ଦେଉଛି ଏମିତି। ବେଶୀ ଦେଲେ ପକୋଡ଼ାଟି ଭଲ ହେବନି। ଆପଣମାନେ ଯଦି ପାଣି ଆଳୁରେ ରହିଯାଇଥିବ, ଆଉ ଆବଶ୍ୟକ ପାଣି ପଡ଼ିବନି, ବଢ଼ିଆ ଭାବରେ ଚକଟି ହେଇଯିବ। ମିଶ୍ରଣଟି ବର୍ତ୍ତମାନ ଭଲକି ଚକଟା ହେଇଗଲା। ଦେଖନ୍ତୁ, ଜାଣିବି ଏମିତି ହେଇଗଲେ ଆପଣଙ୍କ ପକୋଡ଼ା ପାଇଁ ଠିକ୍ ପ୍ରସ୍ତୁତ ହୋଇଛି। ଆକୁ ଏବେ ସାଇଡ଼୍ କରିଦେବା। ଗୋଟେ ପ୍ୟାନ୍ରେ ତେଲ ବସେଇ, ତେଲ ତ ତାତିଗଲାଣି। ଦେଖନ୍ତୁ, ପକୋଡ଼ା ଏମିତି ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି। ଆମେ ଅଲଗା ସାଇଡ଼୍ ଲଉଟେଇ ଦେବା। ଏ ପକୋଡ଼ାଟା ବହୁତ କୁରକୁରା ବନିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ସନ୍ଧ୍ୟା ଟାଇମ୍ରେ, ଶୀତ ଦିନକୁ ବହୁତ ଭଲ ଲାଗିଥାଏ ଖାଇବାକୁ। ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, ପକୋଡ଼ା ଦୁଇ ପଟ ସାଇଡ଼୍ରେ ଭଲ ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ପକୋଡ଼ା ଆମେ କାଢ଼ି ନେବା ପ୍ଲେଟ୍କୁ। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ତାକୁ ଆମେ ଛାଣି ନେବା। ଆଉ ଯେଉଁ ପକୋଡ଼ା ଟିକେ ଅଛି ତାକୁ ପକାଇଦେବା। ଆମ ସବୁ ପକୋଡ଼ାର ପ୍ରସ୍ତୁତ ହେଇଯାଇ ମୁଁ ଗ୍ରୀନ୍ ଚଟଣି ସହିତ ଏଠି ସର୍ଭ କରିବି। ଆପଣମାନେ ଟମାଟର କେଚପ୍ ହଉ କି ଅଲଗା ଚଟଣି ସହିତ ସର୍ଭ କରିପାରିବେ। ଦେଖନ୍ତୁ, କେତେ କ୍ରଞ୍ଚି ବନେଇଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।